Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି ଆମେ କିପରି ଇଂଲିଶରେ କୋଶ୍ଚିନ୍ କରିବା, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. How to ask questions in English. କିପରି ଆମେ ଇଂଲିଶରେ ପ୍ରଶ୍ନ କରିବା। ଇଏ କେତେ ଗୁଡ଼ିଏ ୱାର୍ଡ଼ସ୍ ଅଛି, ଯାହା ବିନା ଆମେ ପ୍ରଶ୍ନ ପଚାରିବା ଇଂଲିଶରେ ଅସମ୍ଭବ। ଆଜି ସେଇ ୱାର୍ଡ଼ସ୍ ଗୁଡ଼ିକର ଅର୍ଥ ଜାଣିବା ଏବଂ ତାର ବ୍ୟବହାର ଜାଣିବା। ଫାର୍ଷ୍ଟ ୱାର୍ଡ଼ଟି ହେଉଛି what. What ମାନେ ହେଉଛି କ'ଣ। ହ୍ୱାଟ୍କୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ଇନଫର୍ମେସନ୍। ସୂଚନା ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଆମେ ହ୍ୱାଟ୍କୁ ବ୍ୟବହାର କରିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିଲେ ଏହି ବିଷୟରେ ଆମେ ଭଲ ଭାବରେ କ୍ଲିଅର ହୋଇପାରିବା। ତାହେଲେ ଦେଖିବା ଚାଲନ୍ତୁ କେତେଟା ଏକ୍ଜାମ୍ପଲ୍ ଅଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "What is your name?" What is your name? ତୁମର ନାମ କ'ଣ ଅଟେ? ଆମେ ଏଠି କ'ଣ ଜାଣିବା ପାଇଁ ଚେଷ୍ଟା କରୁଛୁ? ଇନଫର୍ମେସନ୍। ତୁମର ନାଁ କ'ଣ ଅଛି, ସୂଚନା ହିଁ ଜାଣିବା ପାଇଁକି ଆମେ ବ୍ୟବହାର କରୁଛୁ ନା ହ୍ୱାଟ୍କୁ। What are you doing? ଆପଣ କ'ଣ କରୁଛନ୍ତି? What are you doing? ଆମେ ଏଠି କ'ଣ ଜାଣିବା ପାଇଁ ଚେଷ୍ଟା କରୁଛୁ? ସୂଚନା, ଇନଫର୍ମେସନ୍ ଜାଣିବା ପାଇଁ ହିଁ ପଚାରୁଛୁ ପ୍ରଶ୍ନ। What are you doing? When. When ମାନେ ହେଉଛି କେତେବେଳେ ବା ଯେତେବେଳେ। ହ୍ୱେନ୍କୁ ଆମେ ବ୍ୟବହାର କରିଥାଉ ଆସ୍କ ଅବାଉଟ୍ ଟାଇମ୍। ସମୟ ବିଷୟରେ ପଚାରିବା ପାଇଁ ଆମେ ହ୍ୱେନ୍କୁ ବ୍ୟବହାର କରିଥାଉ। ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଅଛି। ଏକ୍ଜାମ୍ପଲ୍ସ କ'ଣ ଅଛି? ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "When did he leave?" ସେ କେତେବେଳେ ଗଲେ? କ'ଣ ଜାଣିବା ପାଇଁ ଆମେ ଏଠି ଚେଷ୍ଟା କରୁଛୁ? ସମୟ। ସେ କେଉଁ ସମୟରେ ଗଲେ? When did he leave? ସେ କେତେବେଳେ ଗଲେ? When will we go? ଆମେ କେତେବେଳେ ଯିବା? When will we go? ଏଠି କ'ଣ ଜାଣିବା ପାଇଁ ଆମେ ଚାହୁଁଛୁ? ସମୟ। ହ୍ୱେନ୍କୁ ବ୍ୟବହାର କରୁ ଆମେ ସମୟ ପାଇଁ। ହ୍ୱେୟାର। ହ୍ୱେୟାର ମାନେ ହେଉଛି କେଉଁଠାରେ। ହ୍ୱେୟାରକୁ ଆମେ ୟୁଜ୍ କରିଥାଉ ଆସ୍କ ଅବାଉଟ୍ ପ୍ଲେସ୍। ସ୍ଥାନ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଆମେ ହ୍ୱେୟାରକୁ ବ୍ୟବହାର କରିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିବା ଚାଲନ୍ତୁ। ଏକ୍ଜାମ୍ପଲ୍ସ କ'ଣ କ'ଣ ଅଛି? ହ୍ୱେୟାର। ହ୍ୱେୟାର ମାନେ ହେଉଛି କେଉଁଠାରେ। Where do you live? ଆପଣ କେଉଁଠାରେ ରୁହନ୍ତି? Where do you live? କେଉଁ ସ୍ଥାନରେ ରହନ୍ତି? ପ୍ଲେସ୍ ବିଷୟରେ ଆମେ ହିଁ କ୍ୱେଶ୍ଚିନ୍ କରୁଛୁ ଏଠି। Where do you live? ଆପଣ କେଉଁଠାରେ ରୁହନ୍ତି? Where are you going? ଆପଣ କେଉଁଠାକୁ ଯାଉଛନ୍ତି? କେଉଁ ବିଷୟରେ ପ୍ରଶ୍ନ କରୁଛୁ ଆମେ ଏଠି? ସ୍ଥାନ ବିଷୟରେ। କେଉଁ ସ୍ଥାନକୁ ଯାଉଛନ୍ତି ଆପଣ? Where are you going? ଆପଣ କେଉଁଠାକୁ ଯାଉଛନ୍ତି? ନେକ୍ସଟ ହେଉଛି ହ୍ୱାଇ। ହ୍ୱାଇ ମାନେ ହେଉଛି କାହିଁକି। ହ୍ୱାଇକୁ ଆମେ ୟୁଜ୍ କରିଥାଉ ଆସ୍କ ଅବାଉଟ୍ ରିଜନ୍। କାରଣ ପଚାରିବା ପାଇଁ, ଆମେ ପ୍ରଶ୍ନ ପଚାରିବା ପାଇଁ ଆମେ ହ୍ୱାଇକୁ ୟୁଜ୍ କରିଥାଉ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଅଛି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, "Why is he crying?" Why is he crying? ସେ କାହିଁକି କାନ୍ଦୁଛି? କ'ଣ କାରଣ ଜାଣିବା ପାଇଁ ଚେଷ୍ଟା କରୁଛୁ। ସେ କାହିଁକି କାନ୍ଦୁଛି? Why is he crying? ସେ କାହିଁକି କାନ୍ଦୁଛି? ନେକ୍ସଟ ୱାର୍ଡ଼ଟି ହେଉଛି ହୁଜ୍। ହୁଜ୍ ମାନେ ହେଉଛି କାହାର। ହୁଜ୍କୁ ଆମେ ବ୍ୟବହାର କରିଥାଉ ଆସ୍କ ଅବାଉଟ୍ ପୋଜେସନ୍। ଅଧିକାର ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଆମେ ହୁଜ୍କୁ ଏଠାରେ ବ୍ୟବହାର କରିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିଲେ ତାକୁ ଭଲ ଭାବରେ ଆମେ କ୍ଲିଅର ହୋଇପାରିବା। ହୁଜ୍। ହୁଜ୍ ମାନେ ହେଉଛି କାହାର। Whose pen is this? ଏ ପେନ୍ଟି କାହାର ଅଟେ? ଏ ପେନ୍ର ମାଲିକ କିଏ? ଏଠି ମାଲିକାନା, ଅଧିକାର, ପୋଜେସନ୍ ବିଷୟରେ ହିଁ କୁହାଯାଉଛି ନା। Whose car is that? ସେ ଗାଡ଼ିଟି କାହାର ଅଟେ? ଗାଡ଼ିର ମାଲିକ କିଏ? Whose car is that? ସେ ଗାଡ଼ିଟି କାହାର ଅଟେ? ସେ ଗାଡ଼ିର ମାଲିକ କିଏ? ସେଇଠି ପୋଜେସନ୍ ବିଷୟରେ ହିଁ ପଚରାଯାଉଛି। Which. Which ମାନେ ହେଉଛି କେଉଁଟା। ହ୍ୱିଚ୍କୁ ଆମେ ବ୍ୟବହାର କରୁ ଆସ୍କ ଆବାଉଟ୍ ଚଏସେସ୍। ପସନ୍ଦ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଆମେ ହ୍ୱିଚ୍କୁ ଏଠି ବ୍ୟବହାର କରିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିଲେ ଆହୁରି ଆମେ କ୍ଲିଅର ହେଇପାରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "Which is your bag?" ଆପଣଙ୍କର ବ୍ୟାଗ୍ କେଉଁଟା? ତିନି ଚାରିଟା ବ୍ୟାଗ୍ ଥୁଆ ହେଇଛି। ଆପଣଙ୍କ ଫ୍ରେଣ୍ଡ ପଚାରିବ, "Which is your bag?" ଆପଣଙ୍କର ବ୍ୟାଗ୍ କେଉଁଟା? ଆପଣଙ୍କ ଚଏସ୍ ବିଷୟରେ ପଚାରୁଛି ନା। ଆପଣଙ୍କ ଯେଉଁ ବ୍ୟାଗ୍ଟା ଆପଣ ନେଇଯିବେ। Which is your bag? Which is better? କେଉଁଟି ଭଲ ଅଟେ? ଆପଣ ଦୋକାନକୁ ଯାଇଛନ୍ତି, ତିନି ଚାରିଟା ସାର୍ଟ କିଣିଛନ୍ତି। ଆପଣଙ୍କ ଫ୍ରେଣ୍ଡକୁ ପଚାରୁଥିବେ, ଆରେ, which is better? କେଉଁଟି ଭଲ ଅଟେ? ଆ ଭିତରୁ କିଏ ଭଲ? Which is better? କିଏ ଭଲ ଅଟେ? ଏମିତି କ୍ୱେଶ୍ଚିନ୍ କରିଥାନ୍ତି ନା ଦୋକାନରେ। ହୁ। ହୁ ମାନେ ହେଉଛି କିଏ। ହୁ ବ୍ୟବହାର କରାଯାଏ ଆସ୍କ ଅବାଉଟ୍ ପିପଲ୍। ଲୋକମାନଙ୍କ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଆମେ ହୁକୁ ବ୍ୟବହାର କରିଥାଉ। ହୁ ମାନେ ହେଉଛି କିଏ। Ask about people. First example ହେଉଛି ହୁ। ହୁ ମାନେ କିଏ। Who is there? କିଏ ସେଠାରେ? ଆପଣ କୌଣସି ଲୋକକୁ ଦେଖି ପଚାରୁଛନ୍ତି ନା, ପଶୁ ପକ୍ଷୀଙ୍କୁ ତ ପଚାରିବେ ନାହିଁ "Who is there?" କିଏ ସେଠାରେ? ଏଠି ଲୋକମାନଙ୍କ ବିଷୟରେ ପଚରାଯାଉଛି। Who is there? କିଏ ସେଠାରେ? Who is there? କିଏ ସେଠାରେ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, Who are you?
ତୁମେ କିଏ? କାହାକୁ ପଚାରୁଛନ୍ତି? ଲୋକକୁ ପଚାରୁଛନ୍ତି ନା, କୌଣସି ବିଲେଇ କୁକୁରକୁ ପଚାରିବେ ନାହିଁ। Who are you? ତୁମେ କିଏ? ପାଗଳ ନୁହେଁ ତ ଆମେ? ହୁମ୍। ହୁମ୍ ମାନେ ହେଉଛି କାହାକୁ। ହୁମ୍କୁ ୟୁଜ୍ କରାଯାଏ ଆସ୍କ ଆବାଉଟ୍ ପିପୁଲ୍। ଲୋକମାନଙ୍କ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଆମେ ହୁମ୍କୁ ମଧ୍ୟ ବ୍ୟବହାର କରିଥାଉ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଏକ୍ଜାମ୍ପଲ୍ସ ଅଛି ହୁମ୍ର। ହୁମ୍ ପାଇଁ ଏକ୍ଜାମ୍ପଲ୍ସ ରହିଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ଟି ହେଲା, "Whom did you see?" ଆପଣ କାହାକୁ ଦେଖିଲେ? "Whom did you see?" କାହାକୁ ଯଦି ଆପଣ ଦେଖିଛନ୍ତି, "Whom did you see?" କୌଣସି ଲୋକକୁ ତ ଦେଖିଥିବେ ନା। "Whom do you want to meet?" ଆପଣ କାହାକୁ ଦେଖା କରିବାକୁ ଚାହାନ୍ତି? "Whom do you want to meet?" ଆପଣ କାହାକୁ ଦେଖା କରିବାକୁ ଚାହାନ୍ତି? କୌଣସି ଲୋକଙ୍କୁ ତ ଦେଖା କରିବେ ନା। ହାଉ। ହାଉ ମାନେ ହେଉଛି କିପରି। ହାଉକୁ ଆମେ ବ୍ୟବହାର କରିଥାଉ ଆସ୍କ ଆବାଉଟ୍ ମ୍ୟାନର। ଆଚରଣ ବିଷୟରେ ପଚାରିବା ପାଇଁ ଆମେ ହାଉକୁ ବ୍ୟବହାର କରିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିଲେ ଆହୁରି ଆମେ କ୍ଲିଅର ହେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ସଟି ହେଉଛି, "How are you?" ଆପଣ କିପରି ଅଛନ୍ତି? ଯାହାକୁ ଦେଖନ୍ତି ତାକୁ ମ୍ୟାନର ବିଷୟରେ ତ ପଚାରିବେ ନା, ଆପଣଙ୍କ ମ୍ୟାନର ଅଛି ନା? How are you? ଇଏ ଥିଲା ଆଜିର video. Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.